ଆଉ ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ କିଚେନ୍କେ ଆସିଗଲି ନା, ଯେନ୍ତା ଗାଧଲି ହେନ୍ତା। ଆଉ ତେଲ ଟିକେ ଦେଇଦେଲି କଢ଼େଇନେ, ଛୋଟଟା କଢ଼େଇ ଚଟନି ଲାଗି ଏଇଟା ମୁଇଁ ପ୍ରିପେୟାର କରୁଛେଁ। ଆଉ ଫ୍ରେଣ୍ଡ ଦେଖନ୍, ପିଆଜ ଆଉ କଞ୍ଚା ମିର୍ଚା ଭାଜବା ଲାଗି ପକେଇଦେଲି। ଆଉ ଏଇ ଚଟନିଟା ମୋର୍ ବିନିର୍ ବହୁତ ଫେଭରେଟ୍ ଏ, ହେଥିଲାଗି ବନେଇ ଦେଇଛେଁ। ଆଉ ଇମାନେ ବି ଖାଏସନ୍, ସେମାନଙ୍କୁ ବି ଭଲ୍ ଲାଗ୍ସି, ପ୍ଲସ୍ ମୋତେ ବି ଭଲ୍ ଲାଗ୍ସି। ବାସ୍ ଟମାଟର ପକେଇଦେଲି। ତାରପରେ ଟିକେ ନୁନ୍ ଦେଇଦେମା, ସେଟା ଜଲ୍ଦି ସିଝିଯିବା, ନରମ ହେଇଯିବା। ତାରପରେ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଜଷ୍ଟ ଟିକେ ପରା ଦେଇଛେଁ, ମିର୍ଚା ପକେଇଛେ କଞ୍ଚା ମିର୍ଚା, ହେଥିଲାଗି। ଦେଖନ୍ ଫ୍ରେଣ୍ଡ, ସେଟା ସିଝିଗଲା ନା, ଲୁଚପୁଚ ହଉଛେ। ତାରପରେ ପୁଦିନା ପତ୍ର ଟିକେ ଥିଲା, ହେଟାକେ ପକେଇଦେଲି। ଆଉ ଲସୁନ 3 କଲି ପରା ଏନ୍ତା ପକେଇ ଦେଇଛେଁ, 2-3 କଲି। ତାରପରେ ଟିକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇକରି ପିସି ଦେବାର କଥା ମିକ୍ସିନେ, ଗ୍ରାଇଣ୍ଡରନେ। ବାସ୍ ଭଲ୍ ଲାଗ୍ସି ଚଟନି। ଏଟା ଦୋସା ବନାବାର ଲାଗି ହେ ସାଇଡ଼୍ରେ ଚୁଲାନେ ବସେଇ ଦେଇଛେଁ। ଦେଖନ୍, ଗୋଟେ ହାତରେ କ୍ୟାମେରାଟା ଧରିଛେଁ ଆଉ ଗୋଟେ ମାନେ ମୋବାଇଲଟା ଧରିଛେଁ ଆଉ ଗୋଟେ ହାତରେ କରୁଛେଁ, ହେଟା ଟିକେ ହଲି ଯାଉଛେ। ଆଉ ଗୋଟେ ଗୋଟେ ଥର ଦୋସା କେତେ ସୁନ୍ଦର ହେସି, ମସ୍ତ ହେସି, ଆଉ ଗୋଟେ ଗୋଟେ ଥର ଟିକେ ଇଏ ହେଇଯାଇସି ନା। ଆଉ ଆମର ଆଡ଼େ କହେସନ୍ ଚକେଲ୍ ପିଠା, ଇଆଡ଼େ କହେସନ୍ ଦୋସା, ଯେନ୍ଟା ବି ଆପଣମାନେ କହିପାରବେ ସେ ସେମ୍ ଆଏ ହେଟା। ଦୋସା ଟିକେ ପତଲା ହେସି। ଦୋସାକେ ଦୁସରା ସାଇଡ଼୍ ଉଲ୍ଟେଇ ଦେବାର ଅଛି, ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେଲେ ଟିକେ ଚୁଡ଼ଚୁଡ଼ା ହେଲେ ଭଲ୍ ଲାଗ୍ସି, ଦୁଇ ସାଇଡ଼୍ଟା ସିଝିଗଲେ ଭଲ୍ ଲାଗ୍ସି। ହେଇଗଲା ଫ୍ରେଣ୍ଡ ମୋର୍ ଦୋସା ଚକେଲ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ। ଏଇ ଡାଇଲଗ୍ଟା ସବୁଦିନ କହୁଛେଁ, ମାନେ ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେଲା ବୋଲି ମୁଇଁ କହୁଛେ, ସମସ୍ତେ କହେସନ୍, ହେଟା କିଛି ଖରାପ ନାଇଁ ସେ, ଠିକ୍ ଅଛି। ତ ଏବେ ହେଇଗଲାନ କେତେଟା, 10 ବାଜିଗଲାନ। ଆଉ ମୁଇଁ ଆଜି ଗାଧଲି ଆଉ ନାସ୍ତା ସବୁ ବନେଇଦେଲି, ବନାଲି। ତ ହେଇଟା ଆଉ ମାନେ ଆଗରୁ ଆପଣମାନଙ୍କର ସାଙ୍ଗେ ଭେଟ ନେଇ ହେଇନା, ଯେନ୍ତା ଗାଧଲି ହେନ୍ତା ହରବର ହରବର ହେଇକରି ବନେଇଦେଲି ଏମାନଙ୍କର ଲାଗି। ଆଉ ମୁଇଁ ଏବେ ମାନେ ସେମାନେ ଖାଇ ଖୁଆ କରି ଗଲେ, ମୋର୍ ବିନି ବି ଖାଇସାରିଲାନ, ଖାଲି ମୁଇଁ ଖାଇବାର୍ ବାକି ଅଛେ। ସେ ଦୁଇ ଜଣକେ ମାନେ ଜଲ୍ଦି ସେମାନେ ଖାଇ ଦେଇକରି ଗଲେ, ହଜବେଣ୍ଡ ଖାଇ ଦେଇକରି ଗଲେ ବୋଲେ ତାର୍ପରେ ଆରାମସେ ଖାଇମି ବୋଲିକରି ମୁଇଁ ଆରାମସେ ବୋଲେ ନା, ସେମାନେ ହରବରରେ ବୋଲେ ଟାଇମ୍ ହେଇଯାଏସି କେନ୍ତା ଯିବା ଲାଗି, ଡ୍ୟୁଟି ଯିବା ଲାଗି। ତ ଖାଇକରି ସେମାନେ ଗଲେ ଭଲ୍ ଲାଗ୍ସି। ଆଉ ସେମାନେ ଯାଇସାରିଲା ପରେ ହିଁ ମୁଁ ଖାଇସି। ଆଉ ଜଲ୍ଦି ଟିକେ ନେଇ ଖାଏ, ମୋତେ ଟିକେ ଜଲ୍ଦି ଖିଆ ନେଇଯାଏ। ତ ଏବେ 10 ବାଜିଗଲାନ, ଭୋକ ବି ବେଶୀ ଲାଗୁଛେ। ଏମାନେ ତ ଖାଇକରି ଗଲେ, ବିନି ବି ଖାଇସାରିଲା, ତ ମୁଇଁ ବି ଖାଇଦେସିନ। ଚାଲନ୍ ଯିମା, ମୋର୍ ସାଙ୍ଗରେ କିଏ କିଏ ନାସ୍ତା କରବେ ଆସନ୍। ଠିକ୍ ଅଛି, ଖାଇଦେସି, ପରେ ଆପଣମାନଙ୍କର ସାଙ୍ଗରେ ଭେଟ ହଉଛେ। ସକାଲୁ ନା ଭେଟ ନେଇ ହେଇପାରିନା, କାନ ଖୁବ୍ ଖୁଜଉଛେ ଆଜି, କେନ୍ତା ଯେ ଟିକେ ଦରଦ ବି କରୁଛେ, କେନ୍ତା ଯେ ଚାଣ୍ଟି ଚୁଟା ସମିଛେ କି କେନ୍ତା ଯେ ନାଇଁ ଜାଣେ। ଠିକ୍ ଅଛେ, ମୁଇଁ ଖାଇସି, ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗରେ। ଫ୍ରେଣ୍ଡ, ଆଉ ଏବେ କାଣା ବନାବି ହେଟା ଟିକେ ଚିନ୍ତା କରୁଛେଁ। ଦେଖାଯାଉ କାଣା କାଣା ଅଛି ଫ୍ରିଜରେ। ମୁଇଁ ବ୍ୟାକ୍ କ୍ୟାମେରା ମାରିକିରି ଦେଖାଉଛେଁ। ଏଟା ତିନିଟା ଆଣିଥିଲେ ଆଉ ୟେଲୋ କଲର୍ ହେଇଗଲାନ, କେନ୍ତା ଯେ ପାଚିଯିବା ଆଉ କେତେ ଦିନ ରଖିଦେଲେ। ହେନ୍ତା ବି ଫ୍ରିଜରେ ରଖିଦେଲେ, ଫ୍ରିଜରେ ରଖିକରି ଯେନ୍ ଶାଗ ସବଜି ବନାସନ୍, ହେଟା ଟିକେ ହେତ୍କି ବି ଖାସ୍ ନାଇଁ ଲାଗେ। ବେଶୀ ଦିନ ରହିଗଲେ, ବେଶୀ ଦିନ ବୋଲେ 3ରୁ 4 ଦିନ ରହିଗଲେ ବି ଭଲ୍ ନାଇଁ ଲାଗେ, ବାସି ପରା ଲାଗ୍ସି। ଆଉ ଫ୍ରେଶ୍ ଫ୍ରେଶ୍ ସବଜି ହେ ସାଙ୍ଗରେ ଘେନି ଆନବ, ହେ ସାଙ୍ଗେ ବନାବ, କେତେ ମସ୍ତ ଟେଷ୍ଟ ଲାଗ୍ସି। ନାଇଁ ତ ହେ ସାଙ୍ଗେ ବି ତୋଳି ଆଣିକରି ବି ବନାଲେ, କିନ୍ତୁ ତୋଳବାର ସିଷ୍ଟମ୍ ନାଇଁନ। ଏଇଟା ଆମର ଗାଁ କି ଗହଲି ଯେ ଆମେ ନିଜେ ଏଇଟା ଚାଷ କର୍ମୁ ଆଉ ତୋଳି କରି ଆମେ ବନାମୁ, ହେନ୍ତା କିଛି ନାହିଁ। କିନ୍ତୁ ମୋର୍ ନନନ୍ଦ ଅଛନ୍ ଗାଁନେ, ତାଙ୍କର୍ ଘରେ ହେନ୍ତା ଚାଷ ନୁହେଁ, ହେନ୍ତା ବାଡ଼ି ବଗିଚାରେ ଟିକେ ଟିକେ କିଛି କିଛି ଯେନ୍ ଯେନ୍ ଆଇଟମ୍ ଲଗେଇଛନ୍, କାଁ କାଣା ସବୁ ଲଗେଇଛନ୍, ଯୋଗେଇଛନ୍ କି କାଁ ବୋଲସନ୍ ଯେ ହେଟା ମୁଇଁ ଟିକେ ଠିକ୍ସେ ନେଇ କହିପାରବାର୍। ସେମାନେ କେନ୍ କେନ୍ ଦିନେ ତୋଳିଥିବେ ବୋଲେ ହେଟା ଫଟୋ ଫୁଟା ସେଣ୍ଡ କରସନ୍, ମୁଇଁ ଦେଖିଛେଁ। ତ ଖୁବ୍ ଖୁସି ଲାଗ୍ସି, ନିଜର ହାତରୁ ନିଜେ ଗଛ ଗୁଛା ଲଗାବ ଆର୍ ସେ ଗଛର ଫଲ୍କେ ଖାଇବା ଲାଗି ଖୁବ୍ ଖୁସି ଲାଗ୍ସି। ଆକ୍ଚୁଆଲି ଫଲ୍କେ ତୋଳବା ଲାଗି ଭଲ୍ ନାଇଁ ଲାଗେ, କାଏଁ ଯେ ବୋଲେ ଟିକେ ଆଶା ଲାଗ୍ସି, କେନ୍ତା ଯେ ଗୋଟେ ଦୁଃଖ ଟାଇପ୍ର ଲାଗ୍ସି, ମାନେ ନି ନଷ୍ଟ ହେଇଯିବା, ନି ଗଛ ଥିଲେ ସୁନ୍ଦର ଦିଶୁଛେ, ହେନ୍ତା ଲାଗ୍ସି। କିନ୍ତୁ କାଣା କରାଯିବା, ଖାଇବା ଲାଗି ତ ପଡ଼ବା ନା। ତ ଏଇଟା ତ ଘେନି ଆଣିଛନ୍ ହାଇବ୍ରିଡ଼ରଟା। ଫ୍ରେଣ୍ଡ, ଦେଖନ୍ କେତେ ବଡ଼ ବଡ଼ ଅଛେ ହାଇବ୍ରିଡ଼ରଟା। ଏଇଟାକେ ଫ୍ରାଏ କରସି ବୋଲିକିରି ଭାବୁଛେଁ। ଆଉ କିଛି ତ ଚାରୁ ଫାରୁ କି ନେଇ ତ କିଛି ଝୋଲ ଝୋଲା ବନାବା ଲାଗି ପଡ଼ବା। ଆଉ ପାମ୍ପଡ଼ ପାମ୍ପଡ଼ ଟିକେ ଛାଣିଦେବି, ହେତ୍କି ଭାବୁଛେଁ। ବେଶୀ କିଛି ଆଇଟମ୍ ନେଇ ସେ ତିନି ମାଇ ପିଲାଟା। ଆଉ ବେଶୀ ବାର ମାନେ ଆଇଟମ୍ କଲେ ମାନେ ଦୁଇ ଜଣ ନେଇ ଖହନ୍। ଇମନକେ ସାଉଥ୍ ଇଣ୍ଡିଆନ୍ ଖାନା ବୋଲି ଟିକେ ଏନ୍ତା ଜାଣିପାରୁଥିବେ, ଖଟା ଖୁଟି, ଚାରୁ ଚୁରା ଟିକେ ଚାରୁ ହେଇଗଲେ ଆଉ ସେମାନକେ କିଛି ଦରକାର ନାଇଁନ ଦେଇ ବାବୁଝିକେ। ଆଉ ଦହି ଦୁଆ ହେଲେ ବି ସେମାନେ ଖାଇଦେସନ୍, ହେତେ କିଛି ଡିମାଣ୍ଡ ନେଇ କରନ୍। ହେଥିଲାଗି ତ ମୋର୍ ଆଜି ଇ ଅବସ୍ଥା। ମୁଇଁ ମୋର୍ ମନ ମର୍ଜିରେ ବନେଇ ଦେସି ନା, ଆଉ ପସନ୍ଦ କରସନ୍ ଖାବାର୍ ଲାଗି। କେବେ କେବେ ଟିକେ ଉଲ୍ଟା ପୁଲ୍ଟା ହେଇଯାଏସି, ଭଲ୍ ବି ନାଇଁ ହୁଏ ଖାନା ବନାବାଟା। ଠିକ୍ ଅଛି, ମୁଇଁ ଏଇଟା କଟାକୁଟି କରସି, ବନାସି। ଆଉ ଭାତ ବି ବସାଇବାର ଅଛି, କାହିଁକି ବୋଲେ କରେଣ୍ଟର କେତେବେଲେ କରେଣ୍ଟ ପଳେଇ ଯିବା ବୋଲେ ସେଟା ବନଉ ବନଉ ବହୁତ ଟାଇମ୍ ଲାଗିଯାଉଛେ। ବାଇଚାନ୍ସ ଗଲେ ବି ଜଲ୍ଦି ବି ଆଇସି ଗୋଟେ ଗୋଟେ ଥର। ଠିକ୍ ଅଛି, ମୁଁ ଭାତ ଟିକେ ବସେଇ ଦେସି ଆଉ ଏଟାକେ କଟାକୁଟି କରସି। ତାପରେ ଆପଣମାନଙ୍କର ସାଙ୍ଗରେ ଭେଟ ହଉଛେ। ମୋତେ ଆଉ ଜଣଙ୍କର ଘରକେ ଯିବାର ଅଛି, ଗୋଟେ କାମ ଅଛି। ତ ଏବେ ମୋର୍ ବିନିର କ୍ଲାସ୍ ଆରମ୍ଭ ହେଇଯିବା ନ, ତ ତାକେ ଟିକେ ଟାଇମ୍ ଦେବା ଲାଗି ପଡ଼ବା ନା, ତାର୍ ପାଖରେ ବସବା ଲାଗି ପଡ଼ବା, ନାଇଁ ତ ନାଇଁ ବୁଝିପାରେ ସେତେ କିଛି, ହେନ୍ତି କରସି। ଠିକ୍ ଅଛି, ବାହାରେ ଖେଲୁଛି ବିନି, ତାକେ ଡାକି ଆନବି ଆଉ ତାରଟା କ୍ଲାସ୍ ଆରମ୍ଭ ହେବା ନା, ମୁଇଁ ପରେ ଭେଟ ହଉଛେ। ସବୁଦିନ ସବୁଦିନ ନାଇଁ, କାଙ୍କଡ଼ ଆଉ ଆଲୁ ଭଜା କରିଦେଲି ଆଉ ଏଇଟା ଚାରୁ ବନେଇ ଦେଇଛେ, ଗରମ ଅଛି, ଭାତ ବି ହେଇଗଲାନ। ତ ସବୁ ରେଡ଼ି ହେଇଗଲାନ। ସେମାନେ ଆସିଲେ ପାମ୍ପଡ଼ ଫାମ୍ପଡ଼ ଦୁଇଟା ଛାଣିଦେଲେ ହେଇଯିବା। କାଣା ବୋଲେ ଏଭରୁ ଛାଣିକରି ରଖିଦେଲେ ନା ଟିକେ ଭଲ ଲାଗେ, କ୍ରଞ୍ଚି କ୍ରଞ୍ଚି ଥିଲେ ଭଲ ଲାଗ୍ସି। ଆଉ ଫ୍ୟାନ୍ଟା ଲଗେଇ ଦେଇଛେ, ଏଡ଼ଜଷ୍ଟ ଫ୍ୟାନ୍ଟା, ବାହାରକେ ଗ୍ୟାସ୍ ଯିବା ଲାଗି। ତ ବନ୍ଦ କରିଦେସି ନ, ହେଇଗଲାନ ସବୁ। ଦେଖ, ଲାଇଟ୍ ବି ବନ୍ଦ କରିଦଉଛେ। ଆଉ କାଣା କହିବି ଆଉ ଗରମର କଥା। ଆଗରେ ଶ୍ରାବଣ ମାସରେ ସ୍କୁଲ ନେଇ ଯାଇ ପାରୁଥାଇ ଆମେ ମାନେ, ଝଡ଼ିଆ ଧରୁଥିଲା ବର୍ଷା। ଫ୍ୟାନ୍ ତ ଖୁବ୍ ଆବାଜ ହେସି, ଟିକେ ପରେ ଫ୍ୟାନ୍ ଲଗାବି। ଶ୍ରାବଣ ମାସରେ ଝଡ଼ିଆ ଧରୁଥିଲା, ସ୍କୁଲ ଯିବା ଲାଗି ବୋଲେ ଠକ ହେଇଯାଉଥିଲୁ ଆମେ। ଆଉ ଏବେ ନାଇନ, ଏବେ ତ ଝଡ଼ିଆ ନାଇଁ କି ଫଡ଼ିଆ ନାଇଁ, ଦିନେ ବର୍ଷା ହଉଛେ, ଦିନେ ଖରା ହଉଛେ, ଏମିତି ହେଇକି କ୍ଲାଇମେଟ୍ ଚେଞ୍ଜ ହେଇଯାଉଛେ। ଆଉ ଦେହ ପା ମାନେ ସବୁ ଖରାପ ହେଇଯାଉଛେ, ଦେହ ମାନେ ଖରାପ ହେଇଯାଉଛି ସବୁ ଲୋକମାନଙ୍କର, ସମସ୍ତଙ୍କର, ଆମର ବି।
ତ ଆଉ କାଣା କହିବି, ମୁଇଁ ତ ନେଇ ଆସବାର୍ ତା। କେତେ ବାଜଲା ନା ଯେ ନି ଦେଖବାର୍ ମୁଇଁ ଟାଇମ୍। 12:35 ହେଇଛେ। ଏତ୍କି ଲେଟ୍ କାଁ ଯେ ହେଲା ହେଟା ବି କହୁଛେଁ। ମୁଇଁ ଆପଣମାନଙ୍କର ସାଙ୍ଗେ ହେତେବେଲେ ଭେଟଲି, ଟିଫିନ୍ ଟୁଫାନ୍ ଖାଇଦେଲି। ଖାଇସାରି କରି ଜଣଙ୍କର ଘରକେ ଯିବାର ଥିଲା ବୋଲି କହିଥିଲି ନା, ହେଟା ଗଲି, ଯାଇକରି ଆସଲି। ଫିର୍ ଘରେ ଆଡ଼େ ଟିକେ ଫୋନ୍ କଲି ଆଉ କଥା ହେଲି ଅଧା ଘଣ୍ଟା। କଥା ହେଇସାରିଲି ଆଉ ତାରପରେ ଆରମ୍ଭ କଲି ମୋର୍ ଅଫିସ୍ର କାମ। ଏବର କାମ ତ ସରିଯାଇଛେ, ସନ୍ଧ୍ୟା ବେଲେ ଫିର୍ ଆରମ୍ଭ ହେବା। ଦିନ ଭର ତ ଟିକେ ଟିକେ ହେନ୍ତା କୁଚୁରୁ ମୁଚୁରୁ ଚାଲସି ନା, ଆଜି କିଛି ବି ହେନ୍ତା ବଡ଼ କାମ ନାଇଁ ହେ। ମାନେ କପଡ଼ା କୁପଡ଼ି ଟିକେ ଧୋଇଛେଁ, ଟିକେ ପରା ଧୋଇଛେଁ, ବେଶୀ ବି ନି ଧୋଲାର୍, ଟିକେ ପରା ଥିଲା ନା ମଇଳାଟା, ହାଡ଼ା ଧୋଇଦେଲି, ଶୁଖେଇଦେଲି, ବାସ୍ ହେଇଗଲା। ଆଉ ହେନ୍ତା କିଛି ବି କାମ ନାଇଁନ। କେନା କାଣା ଆଉ ଦେଖାବି ଭିଡ଼ିଓ, ଆଉ କେନା ସୁଟିଂ କରିବି ବୋଲିକି ଭାବୁଛେଁ, ନାଇଁ କରେ ନା। ବାହାରେ ପବନ ଟିକେ ଚାଲିଛେ, କବାଟ ଖୋଲିବି, ବାହାରେ ଟିକେ ବସବି ବୋଲଛେଁ ମାନେ ଆସବା ତକ୍। ଆଉ ଗରମ କଥା ନାଇଁ କୁହନ୍ ନା ଫ୍ରେଣ୍ଡ, ବହୁତ ସାରା ଗରମ ଲାଗୁଛେ, ବହୁତ ହି ଗରମ ଲାଗୁଛେ। ଲାଇଟ୍ ଥାଇକରି ବି ଗରମ ଲାଗୁଛେ, ଲାଇଟ୍ ନାଇଁ ଥିଲେ ତ ଆଉ ହାଲତ ଖରାପ ହେତା। ମୋର୍ ବିନି ଏବେ ଗାଧୁଛେ, ସାୟଦ ଗାଧି ସାରିଲା ନା, ସିଏ ଡ୍ରେସ୍ ପିନ୍ଧୁଛେ ପଡ଼ ଲାଗୁଛେ। ଆଉ କିଏ ନାଇଁନ ଫ୍ରେଣ୍ଡ, ବହୁତ ସାଇଲେଣ୍ଟ ଆମର ଇ ଏରିଆ, ବହୁତ ହି ସାଇଲେଣ୍ଟ। ଯାର୍ ଯାର୍ ଘରେ ସେ ସେ ଥିସନ୍। ହଁ, ହେନ୍ତା ଟିକେ ଟିକେ ବାହାର ଆସନ୍ କଥାବାର୍ତ୍ତା ହେବା ଲାଗି ବାସ୍, ଆଉ ହେତେ ବି ଏନେ ନା। ଗାଁ ଯେନ୍ତା ଟାଉନରେ ମିଲବା କି ନି ମିଲେ ନା। ହଉ, ଆଉ କାଲି ଗୋଟେ ନ୍ୟୁଜ୍ଟେ ମୁଇଁ ଦେଖିଲି ଆମର୍ କଲମପୁର ସାଇଡ଼୍ ନେ, ମାନେ ଆମେ ବି ହେଇ ସାଇଡ଼୍ର ନା, ତ କଲମପୁରନୁ ଯେନ୍ ଭ୍ୟାକ୍ସିନ୍ ନେଇକରି ଆସିକରି ଯେନ୍ ଡେଥ୍ ହେଇଗଲା, ବହୁତ ବଡ଼ କଥା ଏ, ବହୁତ ଦୁଃଖର ବିଷୟ ଏ। କାଣା କରିହେବା? କେତେବେଲେ ସେ ଭ୍ୟାକ୍ସିନ୍ ନେବା ଲାଗି ଡରୁଛନ୍, ଫିର୍ ବି ଭ୍ୟାକ୍ସିନ୍ ନେବା ଲାଗି ବାଧ୍ୟରେ ଯାଉଛନ୍ ବୋଲେ ଭ୍ୟାକ୍ସିନ୍ ନେଲେ ସାୟଦ କିଛି ଠିକ୍ ଠାକ୍ ଚାଲ୍ବା କି ଆଉ କେବେ କରୋନା ନାଇଁ ହୁଏ, ଏନ୍ତା ଟାଇପ୍ର ହେଇଯାଉଛେ। କିନ୍ତୁ କାହାର କେତେବେଲେ କେନ୍ ଘଟଣା ଘଟ୍ବା କିଏ କହି ନି ପାରେ ଫ୍ରେଣ୍ଡସ୍। ଆଉ ଠିକ୍ ଅଛେ, ମୁଇଁ ରହୁଛେଁ। ଆଉ ଖାନା ପିନା ଖାଇସାରିଲେ ମଜା ଧୁଆ କରିଦେଇକରି ବିନିକେ ଟିକେ ଦେଖବାର୍ ଅଛି ପଢ଼ାପଢ଼ି କେନ୍ତା ତାର୍। 2 ଦିନ ହେଲା ନେଇ କରିନ, ତାର୍ ହେଲ୍ଥ ଠିକ୍ ନାଇଁ ଥାଇ, ହେଥିଲାଗି ମୁଇଁ ଫୋର୍ସ ବି ନେଇ କରିନ। ଆଉ ଛୁଆମାନେ ହେଲ୍ଥ ଟିକେ ହେଲେ ସେମାନେ ଟିକେ ମୁଡ଼େ ବସନ୍, ଗେଲ ବେଶୀ ହେଇଯାଏସନ୍, ସେଥିଲାଗି ପଢ଼ାପଢ଼ି ନେଇ କରିନ। ଆଜି ଟିକେ ଦେଖବାର୍ ଅଛି, ତାରପରେ ଅନ୍ୟ ଅନ୍ୟ ଟିକେ ଟିକେ କିଛି କିଛି କାମ ଅଛି। ଠିକ୍ ଅଛି, ମୁଁ ରହୁଛେ, ଆଉ ଭେଟ ହେଉଛି ଆପଣମାନଙ୍କର ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଗରମ ଲାଗି ଫ ଫ ଲାଗୁଛି, ମୁଇଁ ଫ୍ୟାନ୍ ଚାଲୁ କରିବି, ନି ତ ଦୁଆର କବାଟ ଖୋଲିକରି ବାହାରେ ବସିବି। ବାଏ। ଭିଡ଼ିଓ ଭଲ ଲାଗିଲେ ସେ ଡାଇଲଗ୍ ନାଇଁ କହେ ନା, ଆପଣମାନେ ବୁଝି ନେବେ। ଠିକ୍ ଅଛି। ହଁ, ଆଉ ଯେନ୍ ଆଜି ମୁଇଁ କାଙ୍କଡ଼ ଭଜା କରିଥିଲି, କର୍କଟ ବୋଲସନ୍, କଙ୍କଡ଼ ବୋଲସନ୍, କାଙ୍କଡ଼ ବୋଲସନ୍, କିନ୍ତୁ ମୁଇଁ କାଙ୍କଡ଼ ବୋଲସି। ଆଉ ମାଙ୍କଡ଼ ଖାଏ କାଙ୍କଡ଼ କସି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ, ଏନ୍ତା ଗୋଟେ ଥିଲା ନା। କେନ୍ କ୍ଲାସ୍ରେ, ଫୋର୍ଥ କି ଫାଇଭ୍, 4 5 କ୍ଲାସ୍ରେ କି 6 କ୍ଲାସ୍, 6 କ୍ଲାସ୍ରେ ନେଇ ପଢ଼ ଲାଗୁଛେ, କେନ୍ କ୍ଲାସ୍ରେ ଗୋଟେ ଥିଲା ଏଇଟା, ମୋତେ ବି ସୋର୍ ନାଇଁ ଲାଗ୍ବାର୍। କିନ୍ତୁ କାଙ୍କଡ଼ଟା ଦେଖିଲେ ହେଇ ଗୀତଟା ସିଓର ମନେ ପଡ଼ୁଛି, ସମସ୍ତଙ୍କୁ ମନେ ପଡ଼ୁଥିବା। ଠିକ୍ ଅଛି, ରଖୁଛେ, ବାଏ।